ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଚିକେନ୍ର ଗୋଟେ ନୂଆ ଆଇଟମ୍ଟେ ବନାମା, ଗ୍ରୀନ୍ ଚିକେନ୍। ତ କ୍ୟାମେରାରେ ଆପଣମାନଙ୍କୁ ୟେଲୋ ଦିଶୁଥିବା, ଏନି ହେଲା ପୁରା ଗ୍ରୀନ୍ ଏଇଟା। ଆଉ ଏଠି ବହୁତ ସାରା ଧନିଆ ପତ୍ର ଆଉ ପୁଦିନା ପେଷ୍ଟ ଏଇଟା ବନସି। ତ ଆସୁନ୍ ବନାମା ଷ୍ଟାର୍ଟ କର୍ମା। ତ ଏନେ ନେଇଯାଇଛେ ମୁଇଁ 1.5 କେଜି ଚିକେନ୍। ମସଲାରେ ଆମେ ନେଇଯିମା ଅଦା, ଲେସୁନ୍ ଆଉ ପୁଦିନା ଆଉ 6-7ଟା ପିଆଜକେ ଏଇଟା କାଟି ନେଇଛୁ। ତାରପରେ ଏଇଟା ଡାଲଚିନି, ତେଜପତର, ଗୁଲମରିଚ, ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ କଞ୍ଚା ମିର୍ଚା। ତ ଇଆଡ଼େ ନେଇଯିମା ଆମେ ଧନିଆ ପତର। ତାରପରେ ନେମା ଆମେ କାଜୁ। ଗରମ ମସଲାକେ ଆମେ ପାଉଡ଼ର ଟିକେ କର୍ମା, ଦରଦରା କୁଟିଦେମା। ଆଉ ଧନିଆ ପତର, ପୁଦିନା, କାଜୁ, ଅଦା, ଲେସୁନ୍ ଏଇଟା ଚିକନ୍ କରି ବାଟ୍ମା। ତ ଗ୍ରାଇଣ୍ଡର ଜାର୍ରେ ଦେଇଦେନି ଆଉ ଇନେ ଅଳ୍ପ ଟିକେ ପାଏନ୍ ଦେଇଦେମା ଆଉ ଚିକେନ୍କେ ବାଟିଦେମା। ଗୋଟେ ଫାଲ୍ ଲେମ୍ବୁ ବି ଲାଗ୍ବା। ତ ପେଷ୍ଟଟା ବନିଗଲା। ତ କଡ଼େଇରେ ତେଲ୍ ଦେଇ ଦେଇଛେଁ, ତେଲ୍ ଗରମ ହେଇଗଲାନ। ଏବେ ଶୁଖା ମସଲାକେ ଟିକେ ଦରଦରା କୁଟିକିରି ପକେଇଦେମା, ଡାଲଚିନି, ତେଜପତର ଆଉ ଶୁଖା ମସଲା। ତାରପରେ ଇନେ ଆମେ ଟିକେ ଜିରା ପକେଇଦେମା ଆଉ ଟିକେ ଭାଜିଦେମା। ଆଉ ଇନେ କଟା ପିଆଜ ଦେଇଦେମା ଆଉ ପିଆଜକେ ଟିକେ ଲାଲ କରି ଭାଜିଦେମା। ପିଆଜଟା ଭାଜି ହେଇଗଲାନ, ଇନେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆଉ ଇନେ ଦେଇଦେମା ଆମେ ଚିକେନ୍। ତ 1.5 କେଜି ଚିକେନ୍ ଅନା ହେଇଥିଲା, ତ ମୁଇଁ ଦୁଇଟା ଆଇଟମ୍ ବନାମି, ଗୋଟେ ଗ୍ରୀନ୍ ଚିକେନ୍ ଆଉ ଗୋଟେ ଚିକେନ୍ କଷା। ତ ଅଳ୍ପ ଚିକେନ୍ ଇନେ ନେଇଯିମି ଆଉ ପିଆଜ ସାଙ୍ଗେ ଭଲସେ ଭାଜିଦେମା, ଯେନ୍ତା ପାଣିଟା ଆମର ଶୁଖିଯିବା ଚିକେନ୍ର। ଇନେ ଦେଇଦେମା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ଭାଜି ଭୁଜା ଦେମା ଆଉ କଞ୍ଚା ମିର୍ଚା ଦୁଇ ତିନିଟା ଦେଇଦେମା। କାଜୁ ଧନିଆ ପେଷ୍ଟରେ ଏବେ ଦେଇଦେମା ଦହି 3ରୁ 4 ଚାମଚ। ଆଉ ଏଇଟା ଫ୍ରେଶ୍ ଦହି, ଖଟା ଦହି ନାଇଁସେ। ତ ଚିକେନ୍ରୁ ପାଣି ବି ଶୁଖିଗଲାନ। ତ ଚିକେନ୍ ଉପରେ ଏବେ ଆମେ ଦେଇଦେମା ପେଷ୍ଟ। ଆଉ ଏବେ ଢକନ୍ ଢାବି ଢାବି କରି ଭଲସେ କଷମା। ତ ଗ୍ୟାସ୍ ଏବେ ମୋର୍ ହାଇରେ ଅଛି। ତ 2-3 ମିନିଟ୍ ପରେ ଗ୍ୟାସ୍କେ ଦବେଇ ଦେବି। ତ ଭଲସେ ଆମେ ଆମର୍ ପେଷ୍ଟ ଚିକେନ୍କେ ଭଲସେ ମିଶେଇ ମୁଶା ଦେମା। ତ 3-4 ମିନିଟ୍ କଷଲା ପରେ ଇନେ ଆମେ ଗୋଟେ ଚାମଚ ଦେଇଦେମା ଚିକେନ୍ ପାଉଡ଼ର। ଚିକେନ୍ ପାଉଡ଼ର ଦେଲା ପରେ 2 ଗିଲାସ ପାଣି ଦେଇଦେମା ଆଉ ଗ୍ୟାସ୍କେ ଲୋ କରିଦେବେ ଆଉ ଢକନ୍ ଢାବି ଦେବେ, ତ ଭଲସେ ଏଇଟା ଆମର୍ ଚିକେନ୍ଟା ସିଝି ପାରବା। ତ ଇନେ ଅଧା ଟିକେ ପାଣି ଦେଇଦେନି ଇନେ ଆଉ ଏଇଟା ଗ୍ୟାସ୍ ଥରେ ମିଶେଇ ମୁଶା ଦେମା। ତ ଇନେ ଆଉ ଅଧା ଗିଲାସ ପାଣି ଦେଇଦେନି ଆଉ ଏବେ ଆମେ ଢକନ୍ଟେ ଢାବିଦେମା। ତ 15 ମିନିଟ୍ ଏବେ ଛାଡ଼ିଦେମା। ତ ରେଡ଼ି ହେଇଗଲା ଆମର୍ ଚିକେନ୍। ତ ଗୋଟେ ଫାଲ୍ ଚିପିଦେମା ଲେମ୍ବୁ। ରେଡ଼ି ହେଇଗଲା ଆମର୍ ଗ୍ରୀନ୍ ଚିକେନ୍। ଆଶା କରୁଛେ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଯେବେ ବି ଚିକେନ୍ ଆନବେ, ଏନ୍ତା ଗ୍ରୀନ୍ ଚିକେନ୍ ଥରେ କରିକିରି ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି, ଟେଷ୍ଟି ଟେଷ୍ଟି। ତ ଭିଡ଼ିଓଟା ମୁଇଁ ଇନେ ରଖୁଛେଁ।